କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତରେ ଅବସ୍ଥିତ ଐତିହାସିକ ପୀଠ ସୀତାବିଞ୍ଜି। ପୀଠରେ ରଜ ପାଳନ ପାଇଁ ଲାଗି ରହିଛି ଉତ୍ସାହ। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଷ୍ଟିତ ଏହି ପୀଠରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ମାତା ସୀତା ଏଠାରେ ବାଲ୍ମୀକି ଆଶ୍ରମରେ ରହି ଲବକୁଶକୁ ଜନ୍ମ ଦେଇଥିଲେ। ରଜ ସଂକ୍ରାନ୍ତିରେ ମାତା ସୀତାଙ୍କୁ ଦର୍ଶନ କଲେ ଅପୁତ୍ରିକଙ୍କୁ ପୁତ୍ର ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି।
ଦାଦି ଗୁସୁଆ ପ୍ରକାରରୁ ଆଗରୁ ଅଛି, ଆସିକିରି ତିନି ପାଠକ ହେଇଗଲାନି। ତେଣୁକରି ଯେତେ ଯେତେ ସବୁ ଭକ୍ତମାନେ ଆସିକିରି ଏଠି ମାନସିକ କରୁଛନ୍ତି ରଜ 3 ଦିନ ସାରା, ଆଉ ଅନ୍ୟ ଗୁରୁବାରଟା ବି ଆସିକିରି ମାନସିକ କରୁଛନ୍ତି। ସବୁ କଲାମାନେ ସବୁ ମନସ୍କାମନା ଭକ୍ତମାନଙ୍କର ପୂର୍ଣ୍ଣ ହେଉଛି। ଆଉ
ମୋତେ ବହୁତ ଖୁସି ଲାଗିଲା। ଆଗରୁ ମୁଁ ଖାଲି ଶୁଣିଥିଲି ସୀତାବିଞ୍ଜ ମେଳା ହୁଏ ବୋଲି, ମୁଁ ଜାଣିନଥିଲି ଏମିତି ହୁଏ ବୋଲି। ତ ଆଜି ଆସିକି ମୋତେ ବହୁତ ଖୁସି ଲାଗିଲା। ଏଇଟା ମୁଁ ଖାଲି ଶୁଣିଥିଲି କି ଖାଲି ପୌରାଣିକ କିଛି ଜିନିଷ ଅଛି ବୋଲି, ଆଜି ଆସିକି ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ଦର୍ଶନ କଲି ମାଆଙ୍କୁ।
ଯାତ୍ରାରେ ଉପସ୍ଥିତ ରହି ଯାତ୍ରା ଦର୍ଶନ କରିକି ଯାଉଛନ୍ତି। ଏହି ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଲୋକାଲ ପୋଲିସ ଆଉ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଏଠି ରଖାଯାଇଛି।
ବିରାଟ ପଥର ଗୁମ୍ଫାରେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ରହିଥିବା ଐତିହାସିକ ଓ ଗବେଷକ ଦାବି କରନ୍ତି। ଏଠାରେ ରହିଛି ଭଣ୍ଡାର ଗୃହ। ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ପଥର ଭଣ୍ଡାର ଘରର କବାଟ ବୋଲି ଜନଶ୍ରୁତି ରହିଛି। ଏଠାରେ ମଧ୍ୟ ଚତୁର୍ଥ ଶତାବ୍ଦୀର ଗାଥା ବହନ କରୁଥିବା ଅନେକ ଶିଳାଲିପି ସହ ବୌଦ୍ଧ କୀର୍ତ୍ତି ରହିଛି, ଯାହା ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ।
ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କର ଅନେକ ପର୍ଯ୍ୟଟକ ବାହାରୁ ସବୁ ଦୂର ଦୂରାନ୍ତରୁ ଆସିଥାନ୍ତି। ତ ଏଠି ସାଧାରଣତଃ ସୀତାଙ୍କର କିମ୍ବଦନ୍ତୀ ବା ଯେଉଁ ଶିଳାଲିପି, ବୌଦ୍ଧ କୀର୍ତ୍ତି, ତ ଏଥିରେ ଯେଉଁ ସବୁ ଲିପିବଦ୍ଧ ହେଇଛି, ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତି, ତ ପୂର୍ବ କାଳର ଅନେକ ସବୁ କୀର୍ତ୍ତି ଏଥିରେ ସବୁ ଜ୍ଞାନ ଆହରଣ କରନ୍ତି।
ଚଳିତ ବର୍ଷ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ସୀତାବିଞ୍ଚି ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।
ସମ୍ବଲପୁର ତପସ୍ୱିନୀ ହଲ୍ରେ ଅନୁଷ୍ଠିତ।